ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ଆଶଙ୍କା। ଦକ୍ଷିଣ ଆଣ୍ଡାମାନ ସାଗରକୁ ଲାଗି ଏହି ଲଘୁଚାପ ସୃଷ୍ଟି ହୋଇଥିବା ନେଇ ମଧ୍ୟ ସୂଚନା ରହିଛି। 16 ତାରିଖ ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ର ରୂପ ନେଇପାରେ, ଏନେଇ ମଧ୍ୟ କୁହାଯାଉଛି। 17 ବେଳକୁ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପାଇଁ ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ନାହିଁ, ତଥାପି 15 ପରେ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦିଆଯାଇଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି ଯେ ବଙ୍ଗୋପସାଗରରେ ଏକ ସାମୁଦ୍ରିକ ଝଡ଼ର ଆଶଙ୍କା ରହିଛି, ସେଥିପାଇଁ ସତର୍କ ମଧ୍ୟ କରାଯାଉଛି ମତ୍ସ୍ୟଜୀବୀଙ୍କୁ। ହୁଏତ ଓଡ଼ିଶା ପାଇଁ ସେତେଟା ବିପଦ ନଥିବାର ବର୍ତ୍ତମାନ କୁହାଯାଉଥିବା ବେଳେ ବା ବର୍ଷାର ସମ୍ଭାବନା, ଲଘୁଚାପର ସମ୍ଭାବନା ନାହିଁ ବୋଲି କୁହାଯାଉଥିବା ବେଳେ, କିନ୍ତୁ 15 ତାରିଖ ପରେ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରାଯାଉଛି, କାରଣ 17 ବେଳକୁ ଉତ୍ତର ପଶ୍ଚିମ ଦିଗକୁ ଏହା ମୁହାଁଇବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ପାଇଁ ଓଡ଼ିଶା ଉପରେ ଲଘୁଚାପର ପ୍ରଭାବ ନାହିଁ, ତଥାପି 15 ପରେ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ ଦେଇଛି ଭାରତୀୟ ପାଣିପାଗ ବିଭାଗ। ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ଆଶଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାକୁ ଲାଗି ରହିଥିବା ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହାର କ୍ରମେ ଘନୀଭୂତ ହୋଇ ମେ 16 ତାରିଖ ସନ୍ଧ୍ୟା ବେଳକୁ ସାମୁଦ୍ରିକ ଝଡ଼ର ରୂପ ନେଇପାରେ, ଏନେଇ ମଧ୍ୟ ଆଶଙ୍କା କରାଯାଇଛି। ଆସନ୍ତା 17 ତାରିଖରେ ଏହା ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବ। ତେବେ ଆଗାମୀ 5 ଦିନ ପାଇଁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ମୌସୁମୀ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ମୌସୁମୀ, କ'ଣ ରହୁଛି ତାଜା ଅପଡେଟ୍?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ତାଜା ଅପଡେଟ୍ ଆସିଛି କି ବର୍ତ୍ତମାନ ସମୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ଯାହାକି 16 ତାରିଖ ସନ୍ଧ୍ୟା ବେଳକୁ ବାତ୍ୟାର ରୂପ ନେଇପାରେ ଓ 15 ତାରିଖ ବେଳକୁ ଏହା ଡିପ୍ରେସନ ବା ଅବପାତର ରୂପ ନେବ ଓ 16 ସନ୍ଧ୍ୟା କିମ୍ବା 17 ତାରିଖ ବେଳକୁ ଏହା ବାତ୍ୟାର ରୂପ ନେଇପାରେ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ରରେ କି ବର୍ତ୍ତମାନ ବାତ୍ୟାଟି ଯଦି ଉତ୍ତର ପଶ୍ଚିମ ଆଡକୁ ଆସେ ତାହେଲେ ଓଡ଼ିଶା ପାଇଁ ଏହା ବିପଦ ଆଣିପାରେ, କିନ୍ତୁ 17 ତାରିଖ ପରେ ଜଣାପଡିବ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ କିଭଳି ରହିବ। ଉତ୍ତର ପୂର୍ବ ଆଡକୁ ଗଲେ ବାତ୍ୟାଟି ମିଆଁମାର, ବାଂଲାଦେଶ ଆଡକୁ ଗତି କରିବ। ଯାହା ଅପଡେଟ୍ ରହୁଛି ପାଣିପାଗ କେନ୍ଦ୍ରର କି ବାତ୍ୟାଟି ଆନ୍ଧ୍ର, ତାମିଲନାଡୁ ଆଡକୁ ଯାଇପାରେ, ରିକର୍ଭ ହେଇପାରେ 17 ପରେ। ଯାହା ଆନାଲିସିସ୍ କହୁଛି, ଯଦି 17 ପରେ ବାତ୍ୟାଟି ଉତ୍ତର ପୂର୍ବ ଦିଗ ଆଡକୁ ଗତି କରୁଛି, ଯଦି ତା ରିକର୍ଭ ହୁଏ ତାହେଲେ ଓଡ଼ିଶା ମୁହାଁ ହବାର ସମ୍ଭାବନା ଅଛି, ଓଡ଼ିଶାକୁ ବିପଦ ଆସିବାର ସମ୍ଭାବନା ଅଛି। କିନ୍ତୁ ଯଦି ଏହା ରିକର୍ଭ ନ ହୁଏ, ସିଧା ଚାଲିଯାଏ, ତାହେଲେ ମିଆଁମାର, ବାଂଲାଦେଶ ଆଡକୁ ପଳେଇବ, ଓଡ଼ିଶା ଉପରେ ବିପଦ ରହିବନି ଓ 17 ତାରିଖ ପର୍ଯ୍ୟନ୍ତ କିଛି କୁହାଯାଇ ପାରିବ ନାହିଁ କି ବାତ୍ୟାର ରୂପରେ କେମିତି ରହିବ, ଓଡ଼ିଶା ଉପରେ ତାର କେତେ ପ୍ରଭାବ ପଡିବ। କାରଣ ଆସନ୍ତା 5 ଦିନ ଡ୍ରାଇ ଦେଖାଉଛି, ଶୁଖିଲା ପାଗ ରହିବ। ବାତ୍ୟାର ପୂର୍ବରୁ ଯେ ସମ୍ଭାବ୍ୟ ପାଣିପାଗରେ ପରିବର୍ତ୍ତନ ଆସେ ସେଭଳି ମଧ୍ୟ ଆସିବ ନାହିଁ, ଶୁଖିଲା ପାଗ ରହିବ। ବର୍ତ୍ତମାନ ଏଇ ଯୋଉ ବାତ୍ୟାଟି ଆସୁଛି ତା ମୌସୁମୀ ପାଇଁ ମଧ୍ୟ ଅନୁକୂଳ ହବ, ଫେଭରେବଲ ହବ ମୌସୁମୀକୁ ଶୀଘ୍ର ଆସିବା ପାଇଁ। 5 ଦିନ ପର୍ଯ୍ୟନ୍ତ ଶୁଖିଲା ପାଗ ରହିବ, କିନ୍ତୁ 16 ତାରିଖ ସନ୍ଧ୍ୟାରେ ଏଇ ଯୋଉ ଲଘୁଚାପଟି ବର୍ତ୍ତମାନ ସୃଷ୍ଟି ହେଇଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଦକ୍ଷିଣ ଆଣ୍ଡାମାନ ସାଗରରେ, ତା 15 ତାରିଖରେ ଅବପାତ ବା ଡିପ୍ରେସନ ରୂପ ନେବ। 16 ତାରିଖ ସନ୍ଧ୍ୟା କିମ୍ବା 17 ବେଳକୁ ଝଡ଼ ବାତ୍ୟା ବା ସାଇକ୍ଲୋନ ସର୍କୁଲେସନ ରୂପ ନେବ। ଏହା ଉତ୍ତର ପଶ୍ଚିମ ଆଡକୁ ଯଦି ଆସେ ତାହେଲେ ଓଡ଼ିଶା ପାଇଁ ବିପଦ ରହିପାରେ, କିନ୍ତୁ ଉତ୍ତର ପୂର୍ବ ଦେଇକି ଯଦି ଯାଏ ମିଆଁମାର,
ତେବେ କୁହାଯାଇପାରେ ମୌସୁମୀ, ଆପଣ ଯେଉଁ ସୂଚନା ଦେଉଛନ୍ତି ଯେ 17 ତାରିଖ ପରେ ସ୍ପଷ୍ଟ ହୋଇଯିବ ଯେ ଓଡ଼ିଶା ଉପରେ ଏହାର ପ୍ରଭାବ କ'ଣ ରହିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ଏହାରି ଭିତରେ ଯାହା ଆମ ପ୍ରତିନିଧି ମଧ୍ୟ କହୁଥିଲେ ଯେ ଏହାର ଗତିବିଧିକୁ ନେଇ 17 ତାରିଖ ପରେ ହୁଏତ ସ୍ପଷ୍ଟ ହୋଇପାରେ ଯେ ଓଡ଼ିଶା ଉପରେ ଏହାର ପ୍ରଭାବ କେତେ ରହିବ।
ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଏଇଟା ଲଘୁଚାପ ବଳ ସୃଷ୍ଟି ହେଇଛି ଏବଂ ଏହା ଆମେ ଅନୁମାନ କରାଯାଉଛି ଯାହାକି 15 ତାରିଖ ବେଳକୁ ଆପଣଙ୍କର ଦକ୍ଷିଣ ବଙ୍ଗୋପସାଗର ଏବଂ ଆପଣଙ୍କର ଯୋଉ ପାର୍ଶ୍ୱବର୍ତ୍ତୀ ଯୋଉ ରହୁଛି ଆଣ୍ଡାମାନ ସାଗର, ଏଇ ଅଞ୍ଚଳରେ 15 ତାରିଖ ବେଳକୁ ଏଇଟା ଅବପାତର ରୂପ ନେବ ଏବଂ ତାର ଠିକ ଗୋଟେ ଦିନ ଅର୍ଥାତ୍ ସନ୍ଧ୍ୟା 16 ତାରିଖ ସନ୍ଧ୍ୟା ବେଳକୁ ଦକ୍ଷିଣ ପଶ୍ଚିମ ଏବଂ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ସାମୁଦ୍ରିକ ଝଡ଼ର ରୂପ ନେବାର ସମ୍ଭାବନା ରହୁଛି ଏବଂ 16 ତାରିଖ ସନ୍ଧ୍ୟା ପରେ 17 ତାରିଖ ଯାଏ ଆମର ଯାହା ଅନୁମାନ ଅଛି ସେଇଟା ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଅର୍ଥାତ୍ ଆପଣଙ୍କୁ ପାଖାପାଖି ଆମକୁ ରହୁଛି କି 16-17 ଘଣ୍ଟା ଆପଣଙ୍କର ସମ୍ଭାବନା ରହୁଛି କି ସେଇଟା ଉତ୍ତର ପଶ୍ଚିମ ଆଡକୁ ଗତି କରିବ। ଯଦି ଅଧିକା ଦିନ ଉତ୍ତର ପଶ୍ଚିମ ଆଡକୁ ଗତି କରିଥାନ୍ତା, ଯୋଉଟା କି ଲଙ୍ଗ ଡିଷ୍ଟାନ୍ସ କଭର କରିଥାନ୍ତା ଏବଂ ଭାରତର ଉପକୂଳ ଆଡକୁ ଯୋଉଟା କି ଆସିଥାନ୍ତା। କିନ୍ତୁ ଯେହେତୁ ବର୍ତ୍ତମାନ ଆମ ପାଖରେ ମାତ୍ର 15ରୁ 16 ଘଣ୍ଟା ରହୁଛି, ଯୋଉଟା କି ଉତ୍ତର ପଶ୍ଚିମ। ତେଣୁ ଆମେ କହିପାରିବା ନାହିଁ, ବର୍ତ୍ତମାନ ସୁଦ୍ଧା ଠିକ ଭାବରେ ସୂଚନା ଦେଇ ହବନି କି ଆପଣଙ୍କର ଏଇଟା ଓଡ଼ିଶା ଉପକୂଳ ଉପରେ ପ୍ରଭାବ ପକେଇବ କି ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇଥିଲେ। ତେବେ ଏହାରି ଭିତରେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ର ଆଶଙ୍କା, 17 ପରେ ସ୍ପଷ୍ଟ ହେବ ଏହାର ଓଡ଼ିଶା ଉପରେ ପ୍ରଭାବ କ'ଣ ରହିବ। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାକୁ ଲାଗି ରହିଥିବା ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ିଛନ୍ତି ଆଇଏମ୍ଡିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ସାର୍ କନକ ନ୍ୟୁଜ୍କୁ। ଏହାରି ଭିତରେ ଯେଉଁ ସାମୁଦ୍ରିକ ଝଡ଼ର ଆଶଙ୍କା କଥା କୁହାଯାଉଛି, ଏହାର ପ୍ରଭାବ ଭାରତରେ କେଉଁଭଳି ଭାବରେ ରହିବ ଏବଂ ମୁଖ୍ୟତଃ ଓଡ଼ିଶା ଉପରେ କ'ଣ ପ୍ରଭାବ ରହିପାରେ, କ'ଣ ଆଶା ଆଶଙ୍କା କରାଯାଉଛି?
ଆଜି ସକାଳେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଦକ୍ଷିଣ ଆଣ୍ଡାମାନ ସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ଥିଲା, ତାହା ଏକ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି। ଆମେ ଅନୁମାନ କରୁଛୁ ଯେ ଏହା କ୍ରମଶଃ ଘନୀଭୂତ ହୋଇ 15 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଓ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ଅବପାତରେ ପରିଣତ ହେବ ଏବଂ 16 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ବାତ୍ୟାର ରୂପ ନେଇପାରେ। ଏହାର ପ୍ରଭାବ ଆସନ୍ତା 5 ଦିନ ମଧ୍ୟରେ କେବଳ ସମୁଦ୍ର ମଧ୍ୟରେ ସୀମିତ ରହିବ, କାରଣ ନେକ୍ସଟ 5 ଡେଜ୍ରେ ଏହା ସମୁଦ୍ର ଭିତରେ ରହିବାର ଆମେ ଆକଳନ କରୁଛୁ। ଏହା ପ୍ରଥମତଃ ଉତ୍ତର ପଶ୍ଚିମ ଦିଗରେ ଗତି କରି ତାପରେ 17 ତାରିଖ ପାଖରୁ ଏହାର ଦିଗରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି ଏବଂ 17 ତାରିଖ ପାଖରୁ ଏହା ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହାଁଇବ। କିନ୍ତୁ ନେକ୍ସଟ 5 ଡେଜ୍ରେ ଏହା ସମୁଦ୍ର ଭିତରେ ହିଁ ରହିବ। ତେଣୁ ଏହାର ଯାହା କିଛି ପ୍ରଭାବ ରହିଛି, କେବଳ ସମୁଦ୍ର ଭିତରେ, ସମୁଦ୍ର ଅଶାନ୍ତ ରହିବ, ପବନ ଅଧିକ ହେଇପାରେ, ପାଖାପାଖି 65 କିଲୋମିଟର ପ୍ରତି ଘଣ୍ଟା ବେଗରେ ପବନ ସମୁଦ୍ରରେ 15ରୁ 17 ତାରିଖ ମଧ୍ୟରେ ବହିପାରେ। ତେଣୁ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ 15 ତାରିଖ ପାଖରୁ ଦକ୍ଷିଣ ବଙ୍ଗୋପସାଗର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଯିବା ଉଚିତ ନୁହଁ। ଯେଉଁମାନେ ବର୍ତ୍ତମାନ ସମୁଦ୍ରରେ ଅଛନ୍ତି ସେହି ଅଞ୍ଚଳରେ, ସେମାନେ ନିରାପଦ ସ୍ଥାନକୁ ଫେରି ଆସିବା ଦରକାର 15 ତାରିଖ ପୂର୍ବରୁ। ଯଦି ଆମେ ସ୍ଥଳଭାଗ କଥା ଦେଖନ୍ତି, ଏହାର ପ୍ରଭାବ ଆସନ୍ତା 5 ଦିନ ମଧ୍ୟରେ ଦେଶର କୌଣସି ରାଜ୍ୟ ଉପରେ ପଡ଼ିବାର ସମ୍ଭାବନା ନାହିଁ। ବିଶେଷତଃ ଓଡ଼ିଶା କଥା ଯଦି ଆପଣ କୁହନ୍ତି, ଏହି ଲଘୁଚାପ କ୍ଷେତ୍ରର କିମ୍ବା ଏହାର ଯେଉଁ ଘନୀଭୂତ ଅବସ୍ଥା ହେବ, ଆସନ୍ତା 5 ଦିନ ମଧ୍ୟରେ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବାର ପୂର୍ବାନୁମାନ ନାହିଁ।
ତେବେ ପରବର୍ତ୍ତୀ ସମୟରେ ଏହି ସାମୁଦ୍ରିକ ଝଡ଼ ବାତ୍ୟାର ରୂପ ନେବ ଏବଂ କୌଣସି ପ୍ରକାର ପ୍ରକୋପ ଦେଖିବାକୁ ମିଳିବ, ଏନେଇ କୌଣସି ପ୍ରକାର ଆଶଙ୍କା କରାଯାଇପାରେ କି?
ଆଶଙ୍କା ରହିଛି। ଆମେ ଅନୁମାନ କରିଛୁ ଏହା ନିଶ୍ଚୟ ଗୋଟେ ବାତ୍ୟାରେ ପରିଣତ ହେଇପାରେ ଏବଂ ଏହା କ୍ରମଶଃ ମଧ୍ୟ ଘନୀଭୂତ ହେବ। କିନ୍ତୁ କେଉଁ ଅଞ୍ଚଳ ଦେଇ ଏହା ଉପକୂଳକୁ ଅତିକ୍ରମ କରିବ ଏବଂ କେବେ ଉପକୂଳକୁ ଅତିକ୍ରମ କରିବ, ତାହାର ପୂର୍ବାନୁମାନ ଆଜି କରାଯାଇ ନାହିଁ। ଆମେ କଣ୍ଟିନ୍ୟୁଅସଲି, ନିରବଚ୍ଛିନ୍ନ ଭାବରେ ଏହାକୁ ଲକ୍ଷ୍ୟ ରଖିଛୁ। ଯେତେବେଳେ ଏହା ଗୋଟିଏ ଅବପାତରେ ପରିଣତ ହେବ, ସେତେବେଳେ ଏହାର ବିଶେଷ ଭାବରେ ଗତିପଥ କେଉଁଠି ରହିବ, କେଉଁ ସମୟରେ କେଉଁ ଉପକୂଳକୁ ଅତିକ୍ରମ କରିବ, ତାହାର ପୂର୍ବାନୁମାନ ଦେବା ସହିତ କେଉଁ ଅଞ୍ଚଳରେ କିଭଳି କେତେ ପରିମାଣରେ ବର୍ଷା ହେବ, ପବନ ବହିବ, ସେସବୁ ମଧ୍ୟ ପୂର୍ବାନୁମାନ କରାଯିବ।
ତେବେ ଏହାର ଭିତରେ ଆମେ କହିପାରିବା କି ଯେ ପାଖାପାଖି ଯେଉଁ ଆକଳନ ବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ମଧ୍ୟ ଯେଉଁ ସୂଚନା ଦିଆଯାଉଛି ଯେ ହୁଏତ 17 ତାରିଖ ଆଡ଼କୁ ସ୍ପଷ୍ଟ ହୋଇପାରେ ଯେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ, ତାକୁ ଆପଣ ମଧ୍ୟ ଠିକ୍ ସେହି ଢଙ୍ଗରେ ପରିପ୍ରକାଶ କରିପାରିବେ କି?
ହଁ, ସେଇ କଥା ଆମେ କହୁଛୁ ଯେ ଯେତେବେଳେ ଏହା ଅବପାତରେ ପରିଣତ ହେବ 15 ତାରିଖରେ, ସେତେବେଳେ ଆମେ ଅଧିକ ସ୍ପଷ୍ଟ ଭାବରେ ଆପଣମାନଙ୍କୁ ଜଣେଇବୁ ଯେ ଏହାର ଗତିପଥ କିଭଳି ରହିବ ଏବଂ କେଉଁ ଅଞ୍ଚଳ ଅତିକ୍ରମ କରିବ ଏବଂ ଏହାର ପ୍ରଭାବରେ ଓଡ଼ିଶାରେ କିଛି ବର୍ଷା ପବନ ହେବ କି ନାହିଁ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆଇଏମ୍ଡିର ନିର୍ଦ୍ଦେଶକ ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ଏବଂ ଯେଉଁ ସୂଚନା ମଧ୍ୟ ସେ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ଯେତେବେଳେ ଆସନ୍ତା 16 ତାରିଖ ଆଡ଼କୁ ଏହି ସାମୁଦ୍ରିକ ଝଡ଼ ଉତ୍ତର ପଶ୍ଚିମ ଦିଗକୁ ମୁହାଁଇବ, କିନ୍ତୁ ହୁଏତ 17 ତାରିଖ ପରେ ଏହା ଉତ୍ତର ଉତ୍ତର ପୂର୍ବ ଦିଗ ଆଡ଼କୁ ମୁହାଁଇପାରେ ଏବଂ ଯଦିଓ କୌଣସି ପ୍ରକାରର ତଥ୍ୟ ଦିଆ ସ୍ପଷ୍ଟ ହୋଇପାରୁନାହିଁ, କିନ୍ତୁ ଏହାରି ଭିତରେ ବାତ୍ୟାର ରୂପ ନେଇପାରେ ଏନେଇ ମଧ୍ୟ ଆକଳନ କରାଯାଉଛି।